ବାହାରିଥାନ୍ତା ବରଯାତ୍ରୀ, ସୀମା ପାର୍ କରି ପଡ଼ୋଶୀ ଦେଶରୁ କନିଆଁ ଆଣିବାକୁ ଯାଇଥାନ୍ତା ବର। ରାଜସ୍ଥାନରୁ ଘୋଡା ଚଢ଼ିଥାନ୍ତା ବର, ପାକିସ୍ତାନରେ ବେଶ୍ ଧୁମଧାମରେ ପଡ଼ିଥାନ୍ତା ହାତଗଣ୍ଠି। ଏଥିପାଇଁ ସରିଥିଲା ସବୁ ପ୍ରସ୍ତୁତି। ରେଡି ଥିଲା ବର, ଆଉ ସେପଟେ ହାତରେ ମେହେନ୍ଦି ଲଗାଇ ସଜେଇ ହୋଇ ବରବାଟକୁ ଚାହିଁ ବସିଥିଲା କନ୍ୟା। ରାତି ପାହିଲେ ବାଜିଥାନ୍ତା ସାହାନାଇ। ହେଲେ ରାତି ଅଧରେ ହିଁ ସବୁ ଫସର ଫାଟିଯାଇଛି। ସରକାରଙ୍କ ଅଟାରୀ ବନ୍ଦ ନିଷ୍ପତ୍ତି ବାହାଘରରେ ଲଗାଇ ଦେଇଛି ଫୁଲଷ୍ଟପ୍।
हम पाकिस्तान जा रहे थे। ये हमारे दादी साहब है, इनके चार बेटे जो है पाकिस्तान में, ये वहीं रहते हैं, इनका पासपोर्ट और सारे वहीं के हैं। और एक बेटी और एक बेटा यहाँ राजस्थान में रहते हैं, जो उनकी शादी करी हुई है। ये अभी उनको देखने के लिए आए थे, वापस जा रहे थे वह पाकिस्तान, तो अभी वो बॉर्डर बंद कर रखे पूरे, तो इससे काफ़ी हताश है ये। जी, हमारे भाई साहब की शादी थी वहाँ, अभी अब वो डिले हो ही जाएगा, बॉर्डर जब नहीं खुलेंगे तो शादी कैसे हो सकती है।
उस वजह से अब लेट हो गया।
ରାଜସ୍ଥାନ ବାସିନ୍ଦା ଶୈତାନ ସିଂ, ତାଙ୍କ ଜେଜେମା ଓ ଚାରି ଦାଦା ପାକିସ୍ତାନରେ ରୁହନ୍ତି। ଏଥିପାଇଁ ପାକିସ୍ତାନରେ ବାହାଘର ପାଇଁ ଝିଅ ଠିକ୍ କରିଥିଲେ ଘର ଲୋକ। ସବୁ ସରିଥିଲା, ବାସ୍ ଅପେକ୍ଷା ଥିଲା ଶୈତାନ ସିଂ ନିଜ ଭାବି ସ୍ତ୍ରୀଙ୍କ ସହ ସାତ ଫେରା ନେଇଥାନ୍ତେ। ଅମୃତସରର ଅଟାରୀ ସୀମା ପାର ହୋଇ ବାଜା ରୋଷଣୀ କରି ପାକିସ୍ତାନକୁ ବରଯାତ୍ରୀ ନେଇଯାଇଥାନ୍ତେ। ହେଲେ ସରକାରଙ୍କ ସୀମା ବନ୍ଦ ନିଷ୍ପତ୍ତି ତାଙ୍କ ବିବାହ ସ୍ୱପ୍ନରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ସୀମା ବନ୍ଦ ହେବା ପରେ ବର୍ଡର ଏପଟେ ଝିଅ ସହ ମିଳନ ପାଇଁ ପୁଅ ଅପେକ୍ଷା କରିଥିବା ବେଳେ ସେପଟେ ବେଦୀରେ ବସିବାକୁ ଅନାଇ ରହିଛି କନ୍ୟା।
शादी थी मेरी है तो रुकावट हो गई, उसमें नहीं जाने दे रहे हैं तो रुकावट हो गई। अब क्या करें, बॉर्डर का मामला है। नहीं, उन्होंने डिसीजन लिया, सही लिया होगा,
जो आतंकवादियों ने किया है।
वो तो गलत किया है उन्होंने।
ପହଲଗାମ ହମଲା ପରେ ଭାରତ ସରକାର ଅଟାରୀ ୱାଘା ବର୍ଡର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପାକିସ୍ତାନୀ ବୈଧ ଅନୁମୋଦନରେ ଆସିଛନ୍ତି ସେମାନଙ୍କୁ ମେ 1 ପୂର୍ବରୁ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ସ୍ଥଳରେ ଯେଉଁ ପାକିସ୍ତାନୀମାନେ ସାର୍କ ଭିସାରେ ଭାରତରେ ଅଛନ୍ତି ସେମାନଙ୍କୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।
हमको तो नहीं मालूम, हम आए थे घूमने के लिए ना, तो हमको ऐसे ही 22 को वापसी थी, तो हम तो उसी हिसाब से आ गए।
ପହଲଗାମ ଘଟଣାକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିବା ବେଳେ ଆକ୍ସନ ମୋଡ୍ରେ ପ୍ରଧାନମନ୍ତ୍ରୀ। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବା ସହ ଆତଙ୍କବାଦୀଙ୍କ ମୂଳୋତ୍ପାଟ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ପାକିସ୍ତାନୀ ନାଗରିକଙ୍କୁ ସାର୍କ ଭିସାରେ ଭାରତ ଆସିବା ମନା ହୋଇଛି। ଫଳରେ ଭାରତ ଆସିଥିବା ପାକିସ୍ତାନୀ ନାଗରିକ ଓ ପାକିସ୍ତାନ ଯିବାକୁ ଥିବା ଭାରତୀୟ ନାଗରିକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। Bureau report, Odisha reporter.